1568 ଖ୍ରୀଷ୍ଟାବ୍ଦ, ବର୍ବର କଳାପାହାଡ଼ ମାଡ଼ି ଆସୁଛି ଶ୍ରୀକ୍ଷେତ୍ର। ଏ ଖବର ସବୁଆଡ଼େ ରାଷ୍ଟ୍ର ହୋଇଯାଏ। ସେତେବେଳେ କଟକରେ ରାଜଧାନୀ। ଗଜପତି ମହାରାଜ କଳାପାହାଡ଼କୁ ପ୍ରତିଆକ୍ରମଣ କରି ଅଟକାଇବାରେ ବିଫଳ ହୁଅନ୍ତି। ଓଃ, କି ସ୍ଥିତି! ଦେଖୁ ଦେଖୁ କଟକ ଓ ଖୋର୍ଦ୍ଧା ଡେଇଁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ସକ୍ଷମ ହୁଏ ବର୍ବର କଳାପାହାଡ଼। ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଯାଏ, ମୋଗଲ ଗୋଳ ହୋଇଯାଇଛି, ଏଣିକି ଦେଉଳ ମାରା ହୋଇଯିବ। କ'ଣ ହେବ ସ୍ଥିତି? ଦିଅଁ ଆଉ ଦେଉଳରେ ରହିବେ ତ? ଛତିଶା ନିଯୋଗ ନାୟକଙ୍କଠାରୁ ଆରମ୍ଭ କରି ଦେଉଳ କରଣ ପର୍ଯ୍ୟନ୍ତ ସବୁ କାକୁସ୍ଥ ହୋଇପଡ଼ିଥାନ୍ତି। ହିନ୍ଦୁରୁ ମୁସଲମାନ ହୋଇ ଧର୍ମ ବିଦ୍ୱେଷୀ ହୋଇପଡ଼ିଥାଏ କଳାପାହାଡ଼। ହିନ୍ଦୁ ମନ୍ଦିର ଆଉ ମୂର୍ତ୍ତି ଧ୍ୱଂସ କରିବା ତାର ଏକମାତ୍ର ଲକ୍ଷ୍ୟ। ଏଥିରେ ସେ ସଫଳ ମଧ୍ୟ ହୁଏ। ବୈତରଣୀ ତୀରରେ ଥିବା ଅନେକ ମନ୍ଦିର ଧ୍ୱଂସ କରିଥିବା ଖବର ପଣ୍ଡା ପଢ଼ିଆରୀମାନେ ପାଇସାରିଥାନ୍ତି। ଆଉ କିଛି ଉପାୟ ନାହିଁ। ସର୍ବଶେଷରେ ଠାକୁରଙ୍କୁ ଦେଉଳ ବାହାରକୁ ନେଇଯିବାକୁ ନିଷ୍ପତ୍ତି ହୁଏ। ଆଶ୍ରୟ ଦିଏ ଚିଲିକା କୂଳର ଛପଲି। ଘଞ୍ଚ ଜଙ୍ଗଲମୟ ଏହି ସ୍ଥାନକୁ ଉତ୍ତମ ଭାବି ସେଇଠି ଓଡ଼ିଆ ଜାତିର ଇଷ୍ଟ ଦେବତାଙ୍କୁ ପାତାଳି କରିଦିଆଯାଏ। ହେଲେ ଏ ଖବର ଲୁଚି ରହିପାରେନି। କଥାରେ ଅଛି, ପାତାଳି ଠାକୁରଙ୍କୁ ହାତୀ ପିଠିରେ ବୋହି ନିଏ କଳାପାହାଡ଼, ଆଉ ଗଙ୍ଗା କୂଳରେ ଦାହ କରେ। ହେଲେ ମହାପ୍ରଭୁଙ୍କ ବିଗ୍ରହରେ ଅଗ୍ନି ସଂଯୋଗ ହେବାରୁ କଳାପାହାଡ଼ ଦେହରୁ ମାଂସ ଝଡ଼ିବାକୁ ଲାଗେ। କାଜିର ନିର୍ଦ୍ଦେଶରେ ଅପୋଡ଼ା ଦିଅଙ୍କୁ ଗଙ୍ଗାରେ ମେଳିଦିଏ ବର୍ବର ଯବନ। ଆଉ ଏଠାରୁ ବ୍ରହ୍ମ ପଦାର୍ଥ ସଂଗ୍ରହ କରି ଜଗତସିଂହପୁର କୁଜଙ୍ଗ ଗଡ଼କୁ ବୋହି ଆଣନ୍ତି ଈଶ୍ୱର ମହାନ୍ତି। ଗଛରୁ ପତ୍ର ଝଡ଼ିବା ପରି ସରି ସରିଯାଏ ସମୟ। ଗୁପ୍ତରେ ସେଇଠି କେବଳ ଦିଅଁ ପୂଜା ହୁଅନ୍ତି। ଛପନ ଭୋଗ ନାହିଁ, ରଥଯାତ୍ରା ନାହିଁ, ଚନ୍ଦନ ଲାଗି ମଧ୍ୟ ନାହିଁ। 1568ରୁ 1577 ଖ୍ରୀଷ୍ଟାବ୍ଦ, ଦୀର୍ଘ 9 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯାଏ ସବୁ ଆଡ଼ମ୍ବର। ଆଉ ଇତିହାସର ଏ କଳା ଫର୍ଦ୍ଦରେ କିଛି ଦିନ ପାଇଁ ଅପହୃତ ହୋଇଯାଇଥିଲା ଓଡ଼ିଆ ଜାତିର ବଡ଼ ପର୍ବ ରଥଯାତ୍ରା।
ଖ୍ରୀଷ୍ଟାବ୍ଦ 1601। କଳା ପାହାଡ଼ର ବର୍ବରୋଚିତ ଆକ୍ରମଣ ପରେ ଟିକେ ଆଶ୍ୱସ୍ତ ହେଇଥିଲା ଓଡ଼ିଶା। ସବୁ ଠିକ୍ଠାକ୍ ଚାଲିଥିଲା ଏଠି। ଶ୍ରୀମନ୍ଦିରରେ ଚାରି ଧୂପ ପାଞ୍ଚ ଅବକାଶରେ ମହାପ୍ରଭୁଙ୍କ ନୀତି ବଢ଼ୁଥାଏ। କିନ୍ତୁ ହଠାତ୍ କିଏ ଗୋଟେ ଖବର ଦେଲା, କାଳିଆ କୋପ କରିଛି। ଆକାଶଟା ମେଘାଚ୍ଛନ୍ନ ହୋଇଯାଇଛି। ଚଢ଼େଇ ଚିରୁଗୁଣି ଚେଁ ଚେଁ ହେଉଛନ୍ତି। ଦେଉଳ ବେଢ଼ାରେ ବିମଳାଙ୍କ ମୁହଁଟା ବିଷଣ୍ଣ ଦିଶୁଛି। ଲାଗୁଥାଏ ଯେମିତି କିଛି ଗୋଟେ ବିପଦ ଶ୍ରୀକ୍ଷେତ୍ରକୁ ମୁହାଁଉଛି। ରୀତିମତ ଚଢ଼େଇଟା ଉଡୁଥାଏ ବଡ଼ ଦେଉଳ ଉପରେ। ଏ ଅଜବ ଦୃଶ୍ୟ ଦେଖି ଡରି ମରି କାଳିଆକୁ ପ୍ରାର୍ଥନା କରୁଥାନ୍ତି ଦେଉଳକରଣ। ମହାପ୍ରଭୁ ହେ, ଚକ୍ର ଆଢ଼ୁଆଳ କରି ରଖିଥାଅ ଏ ମାଟିକୁ। ବିପଦର କଳା ବାଦଲ କିନ୍ତୁ ଶ୍ରୀକ୍ଷେତ୍ରକୁ ଆଚ୍ଛନ୍ନ କରିସାରିଥାଏ ସେତେବେଳକୁ। ସିଙ୍ଗି ଦୁଆରେ ଲୋକେ କୁହାକୁହି ହେଉଥାନ୍ତି, ମିର୍ଜା ଖୁରୁମ ଆଉଛି, ବଙ୍ଗ ନବାବ ଉସ୍ମାନର ସେନାପତି, ଆଉ କିଛି ରଖିବନି। ସୁବର୍ଣ୍ଣ ସୁଯୋଗ ପାଇଯାଏ ଉସ୍ମାନ ଖାନ। ତାରି ପ୍ରରୋଚନାରେ ଶ୍ରୀକ୍ଷେତ୍ର ଆକ୍ରମଣ କରେ ମିର୍ଜା ଖୁରୁମ। ଗଜପତି ମହାରାଜ ପ୍ରବଳ ପ୍ରତାପୀ ପୁରୁଷୋତ୍ତମ ଦେବ, କିନ୍ତୁ ଲୁଚି ଛପି ଉତ୍କଳ ମାଟିରେ ପାଦ ଥାପିଥାଏ ମିର୍ଜା। ଟେର ପାଇନଥାଏ ରାଜାଙ୍କ ପ୍ରଶାସନ। ଶ୍ରୀମନ୍ଦିର ଲୁଣ୍ଠନ, ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତିକୁ କ୍ଷତ କରିବା ତାର ଲକ୍ଷ୍ୟ। ପୂର୍ବର ଅଭିଜ୍ଞତାକୁ ପାଥେୟ କରି ଗଜପତିଙ୍କୁ ଖବର ଦେବାକୁ ପ୍ରସ୍ତୁତ ହୁଅନ୍ତି ସେବାୟତ କୂଳ। ଏପଟେ କିଛି ସେବାୟତ ସ୍ଥାନୀୟ ଜାଗା ଆଖଡ଼ାର ପିଲାଙ୍କ ସହ ରୀତିମତ କଥା ହେଉଥାନ୍ତି। ମହାରାଜାଙ୍କ ନିଷ୍ପତ୍ତି ପୂର୍ବରୁ ଓଡ଼ିଆ ଜାତିର ଅସ୍ମିତାକୁ ଲୁଚାଇ ଦେବାକୁ ଆରମ୍ଭ ହୁଏ ପ୍ରକ୍ରିୟା। ଏ ଥିଲା ସେଇ ମାଟି ଯେଉଁଠି ଓଡ଼ିଆ ଜାତିର ମହାନ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ। କୁଳୁକୁଳୁ ହୋଇ ବହିଯାଉଥାଏ ଭାର୍ଗବୀ, ସତେ ଯେମିତି ସେ ପ୍ରତୀକ୍ଷା କରିଥାଏ ପ୍ରାଣପ୍ରିୟ ମହାପ୍ରଭୁଙ୍କୁ। ଦୋବନ୍ଧ ଘାଟର ଚାପରେ ବିଜେ ହୁଅନ୍ତି କାଳିଆ ସାଆନ୍ତ। ଦୀର୍ଘ 8 ମାସ ଧରି ନିଜ ଛାତିରେ ସ୍ଥାନ ଦେଇ ପବିତ୍ର ହୁଏ ଭାର୍ଗବୀ। କପିଳେଶ୍ୱରପୁର ଶାସନରେ ଲୀଳା କରନ୍ତି ବଡ଼ ବାଡ଼ ମଣିମା। କିଛି ଦିନ ସ୍ଥାନୀୟ ପଞ୍ଚମୁଖୀ ଗୋସାଣୀ ଆସ୍ଥାନରେ ବିଜେ କରନ୍ତି ଦିଅଁ। ଏପଟେ ବର୍ବର ମିର୍ଜା ଦେଉଳ ଲୁଣ୍ଠନ କରି ବ୍ୟାପକ ଧନ ସମ୍ପତ୍ତି ନେଇ ବାହୁଡ଼ି ଯାଇଥାଏ। ଆଉ ଏହି ସନ୍ଧିକ୍ଷଣରେ ଇତିହାସ ପୃଷ୍ଠାରୁ ଗୋଟିଏ ବର୍ଷ ପାଇଁ ଅପହୃତ ହୋଇଯାଏ ଆମ ରାଇଜର ବଡ଼ ପର୍ବ ରଥଯାତ୍ରା। 1607 ଖ୍ରୀଷ୍ଟାବ୍ଦ, ଉତ୍କଳରେ ଭୋଇ ବଂଶର ଶାସନ ଆଉ ରାଜଧାନୀ ଖୋର୍ଦ୍ଧାଗଡ଼। ଭୋଇ ବଂଶର ଗଜପତି ପୁରୁଷୋତ୍ତମ ଦେବଙ୍କ 14 ଅଙ୍କ। ଠାକୁର ରଜାଙ୍କର ସେତେବେଳେ ଭାରି ଖାତର। ପବିତ୍ର ବରୁଣାଇ ପାହାଡ଼ର ପାଦଦେଶରେ ରାଜାଙ୍କ ନହର। ସୁରକ୍ଷା ଦୃଷ୍ଟିରୁ ବେଶ୍ ସୁଦୃଢ଼ ବି ଏଇ ଗଡ଼। ଚାରିପଟେ ଜଙ୍ଗଲ ଆଉ ପାହାଡ଼, ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଗୁପ୍ତ ରାସ୍ତା। କିନ୍ତୁ କିଏ ଜାଣିଥିଲା ଏଭଳି ରାଜା ଏତେ ସୁରକ୍ଷା ବ୍ୟବସ୍ଥା ଥାଉ ଥାଉ ପୁଣି ଗୋଟିଏ ବିପଦ ଆସିବ ବୋଲି। ମିର୍ଜା ଖୁରୁମର ଲୁଣ୍ଠନର କ୍ଷତ ଓଡ଼ିଆ ଛାତିରୁ ଲିଭିନଥିବା ବେଳେ ଉତ୍କଳରେ ଉତ୍ପାତ କରିବାକୁ ପ୍ରସ୍ତୁତ ହେଉଥାଏ ହାସିମ ଖାଁ। ବର୍ବର ହିନ୍ଦୁ ବିଦ୍ୱେଷୀ ଆଉ ଗୋଟିଏ ବଦମାସ ହାସିମ ଖାଁ। ଏପଟେ ଜଗନ୍ନାଥଙ୍କ ମୁଖ୍ୟ ତତ୍ତ୍ୱାବଧାରକ ହୋଇଥିବା ହେତୁ ଗଜପତିଙ୍କ ଖାତିର ଅଧିକ ଥାଏ। ସାରା ଓଡ଼ିଶାର କରଦ ରାଜାମାନେ ତାଙ୍କ ପାଖେ ଆନୁଗତ୍ୟ ଦେଖାଉଥାନ୍ତି, କାରଣ ସେ ହିଁ ଥିଲେ ଓଡ଼ିଆ ଜାତିର ରକ୍ଷକ, ଶ୍ରୀମନ୍ଦିର ମୁଖ୍ୟ ପରିଚାଳକ। ଜଗନ୍ନାଥଙ୍କ ପାଇଁ ଏହି ଠାକୁର ରାଜାଙ୍କ ପାଖେ ସବୁ ରାଜା ନତମସ୍ତକ ହୁଅନ୍ତି। କିନ୍ତୁ ଗଜପତିଙ୍କ ଏ ପ୍ରତିପତ୍ତି ହାସିମ ଆଖିରେ କଣ୍ଟା ଭଳି ଫୋଡ଼ି ହେଉଥାଏ। 1607ରୁ 1611 ପର୍ଯ୍ୟନ୍ତ କଟକରେ ରହି ଓଡ଼ିଶାର ଶାସନ ଭାର ଧରିଥିବା ହାସିମ ଚିନ୍ତା କରେ ଗଜପତିଙ୍କୁ ପ୍ରତିହତ କରିବା ପାଇଁ। ଗଜପତିଙ୍କୁ ନିନ୍ଦିତ କରିବାକୁ ହାସିମ ମୁଣ୍ଡରେ ବୁଦ୍ଧି ଜୁଟେ। ଗୋଟିଏ ଗୁଡ଼ିରେ ଦୁଇଟି ଶିକାର। ଏ ସମଗ୍ର ଐଶ୍ୱର୍ଯ୍ୟ ପ୍ରତିପତ୍ତି କେବଳ କାଠଗଡ଼ଟା ପାଇଁ। ଏୟା ତ ଚେଲା ଚାମଚାଙ୍କଠାରୁ ଏ କଥା ସେ ବହୁତ ଥର ଶୁଣିଛି। ସେ କାଠଗଡ଼ର ନାଁ କୁଆଡ଼େ ଜଗନ୍ନାଥ। ଏଣୁ ତାର ବିଗ୍ରହ ଭାଙ୍ଗି ମନ୍ଦିର ନଷ୍ଟ କରିଦେଲେ କଥା ସରିବ। ହିନ୍ଦୁ ମନ୍ଦିର ଭାଙ୍ଗିଲେ ଜାହାଙ୍ଗୀର ଖୁସ୍ ହେବେ, ଆଉ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିପାରିନଥିବାରୁ ନିନ୍ଦିତ ହୋଇ ନିଷ୍ପ୍ରଭ ହୋଇପଡ଼ିବେ ଗଜପତି ପୁରୁଷୋତ୍ତମ। ଶ୍ରୀମନ୍ଦିର ଲୁଣ୍ଠନ କରି ଗଜପତିଙ୍କୁ କରାୟତ୍ତ କରିପାରିଲେ ଏ ଜାତିର ଅସ୍ମିତା ନଷ୍ଟ ହେବ। ଜଗନ୍ନାଥ ଏ ଜାତି ଓ ରାଜତନ୍ତ୍ରର ପିଣ୍ଡ ହୋଇଥିବାରୁ ଶ୍ରୀମନ୍ଦିର ଓ ଶ୍ରୀ ବିଗ୍ରହଙ୍କୁ ଧ୍ୱଂସ କରିଦେଲେ ସବୁ ସରିବ। ଏଇଆ ଭାବିନିଏ ହାସିମ ଖାଁ। ଗଜପତି ଖୋର୍ଦ୍ଧାଗଡ଼ରେ ନିବାସ କରୁଥିବାରୁ ଏହି ସମୟ ହିଁ ଶ୍ରୀମନ୍ଦିର ଆକ୍ରମଣ ପାଇଁ ପ୍ରଯୁଜ୍ୟ ବୋଲି ସେ ସ୍ଥିର କରିସାରିଥାଏ। ସଜ ହୁଅନ୍ତି 2000 ଅଶ୍ୱାରୋହୀ ଓ 3000 ପଦାତିକ। ଶ୍ରୀକ୍ଷେତ୍ର ଉପରେ ଝପଟି ପଡ଼େ ହାସିମ। କିନ୍ତୁ ସେବକ କୂଳ ଏସବୁର ପୂର୍ବାଭାସ ପାଇ ନଦୀ କିମ୍ବା ଜଙ୍ଗଲ ପଥରେ ମହାପ୍ରଭୁଙ୍କୁ ଖୋର୍ଦ୍ଧାଗଡ଼କୁ ନେଇ ଆସନ୍ତି। ଖୋର୍ଦ୍ଧା ନଅର ପରିସରରେ ଥିବା ଗୋପାଳ ମନ୍ଦିରରେ ବିଜେ କରନ୍ତି ବଡ଼ ଠାକୁର। ଏ ହେଉଛି ସେହି ଖୋର୍ଦ୍ଧାଗଡ଼ର ଲୀଳାକ୍ଷେତ୍ର, ଯେଉଁଠି ସେଦିନ ପୂଜା ପାଉଥିଲେ ଓଡ଼ିଆ ଜାତିର ପିଣ୍ଡ। ଏ ଜାତି ଏହାକୁ ମହାପ୍ରଭୁଙ୍କ ଆତ୍ମଗୋପନ କହିବ କି ମହାନ ଲୀଳା, ତାହା ସେହି ଲୀଳାମୟଙ୍କୁ ହିଁ ଜଣା। ଏପଟେ ଶ୍ରୀମନ୍ଦିର ଲୁଣ୍ଠନ ପରେ ଶ୍ରୀ ବିଗ୍ରହଙ୍କୁ ନ ପାଇ କଟକ ଫେରେ ହାସିମ। ରିକ୍ତ ଥାଏ ରତ୍ନ ସିଂହାସନ। ଘଟଣାକୁ ବର୍ଷେ ପୂରେ ଶୂନ୍ୟ ରତ୍ନ ସିଂହାସନକୁ ଦେଖି ଏ ଜାତି ଛାତି ବିଦାରି ହୋଇପଡ଼େ। ଠିକ୍ ବର୍ଷେ ପରେ 1808ରେ ମହାପ୍ରଭୁ ପୁଣି ନୀଳାଚଳ ଫେରନ୍ତି। ଏ ଜାତିର ଅସ୍ମିତା ସିନା ବଞ୍ଚିଯାଏ, କିନ୍ତୁ କାଳର କରାଳ ଗର୍ଭରେ ପୁଣି ଗୋଟିଏ ବର୍ଷ ପାଇଁ ଲୁଚିଯାଏ ଓଡ଼ିଆ ଅସ୍ମିତାର ଯାତ୍ରା, ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା।